ଚାଷୀ ମାରଣାନୀତି ଓ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ଗର୍ଜିଲା ବଲାଙ୍ଗୀର ବିଜେଡି। ନୂଆ ସରକାର ଆସିବା ପରେ ରାଜ୍ୟରେ ଚାଷୀମାନେ ହାହାକାର। ବର୍ଷଯାକର ପରିଶ୍ରମ ଖଳାରେ ପଡ଼ିଛି। ଏପର୍ଯ୍ୟନ୍ତ 50% ଚାଷୀଙ୍କର ଧାନ କିଣିପାରିନାହାନ୍ତି ଏହି ବାହସ୍ଫୋଟ ସରକାର। ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଛି। ଚାଷୀ କାନ୍ଦୁଥିବା ବେଳେ ସରକାର ରଙ୍ଗ ମାରିବାରେ ବ୍ୟସ୍ତ। ମିଲର ସହିତ ସଲାସୁତୁରା କରି ଚାଷୀର ମେରୁଦଣ୍ଡ ଭାଙ୍ଗିଦେଲାଣି ମୋହନ ସରକାର। ଆଇନଶୃଙ୍ଖଳା ପରିସ୍ଥିତି ଉତ୍କୃଷ୍ଟ ରୂପ ଧାରଣ କରିଛି। ସବୁଥିରେ ଫେଲ୍ ବିଜେପି ସରକାର। ନବୀନଙ୍କ ଶାସନରେ ଚାଷୀ ସମ୍ମାନର ସହ ଧାନ ବିକ୍ରି କରି ନିଜ ହକ୍ ପାଉଥିଲା। ଆଗାମୀ ଦିନରେ ଏ ସରକାର ବିରୋଧରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଆଜି ବଲାଙ୍ଗୀର ଚାଷୀ ସମାବେଶରେ ଗର୍ଜିଛି ବିଜେଡି। ସରକାର ପ୍ରଥମରୁ ଧାନ କିଣାରେ ଫେଲ୍ ମାରିଥିବା ବେଳେ ନିଜ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଚାଷୀଙ୍କୁ ନୋଟଙ୍କି, ଦଲାଲ ଓ ନକଲି କହି ନାଲିଆଖି ଦେଖାଉଛି। ଏ ସରକାର ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ସରକାରକୁ ଆସିଛି। ଆଗାମୀ ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ଜନସାଧାରଣ ଓ ଚାଷୀ ଉଚିତ ଜବାବ ଦେବେ। ରାଜ୍ୟ ସରକାରଙ୍କର ଚାଷୀ ମାରଣାନୀତି ଓ ଆଇନଶୃଙ୍ଖଳା ବିପର୍ଯ୍ୟୟ ନେଇ ବିଜେଡି ଜିଲ୍ଲା ସଭାପତି ତଥା ପାଟଣାଗଡ଼ ପୂର୍ବତନ ବିଧାୟକ ସରୋଜ ମେହେରଙ୍କ ନେତୃତ୍ୱରେ ବିଜେଡିର ବରିଷ୍ଠ ନେତା, ହଜାର ହଜାର କର୍ମୀ ଓ ଚାଷୀମାନେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। କୋଶଳ କଳାମଣ୍ଡଳ ପଡ଼ିଆଠାରୁ ବିରାଟ ରାଲିରେ ବାହାରି ସହର ପରିକ୍ରମା କରିବା ପରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ମହିଳା ବିଜେଡି ସଭାପତି ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂହଦେଓ, ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ଶତାଧିକ ନେତା ଏବଂ ହଜାର ହଜାର କର୍ମୀ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାରରେ କେବେ ଲୋକେ ତଳିତଳାନ୍ତ ହୋଇନାହାନ୍ତି। ବିଜେଡି ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଯୋଜନା କରିଥିଲେ। ଏମାନେ ତାହାକୁ ବୁଝିବାକୁ 2 ବର୍ଷ ବିତିଗଲାଣି। ନବୀନ ବାବୁ କେବେ ଚାଷୀ ଓ ସାଧାରଣ ଲୋକଙ୍କୁ ହଇରାଣ କରିନାହାନ୍ତି। ଏ ସରକାର ଚାଷୀମାନଙ୍କୁ ପ୍ରତାରଣା କରି ମିଲର୍ସକୁ ଅହେତୁକ ଅନୁକମ୍ପା ପ୍ରଦାନ କରିଛନ୍ତି ବୋଲି ବିଜେଡି ଅଭିଯୋଗ ଆଣିଛି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। Bureau report, Mircha news.
ଆପଣମାନେ ଜାଣିଥିବେ 18 ମାସର ସରକାରରେ କୋଉଭଳି ଭାବରେ ମହିଳା ନିର୍ଯାତିତ ହେଉଛନ୍ତି, କୋଉଭଳି ଭାବରେ ଚାଷୀମାନେ ଆଜି ହନ୍ତସନ୍ତ ହେଉଛନ୍ତି। ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ବଲାଙ୍ଗୀର ବିଜୁ ଜନତା ଦଳ ସଭାପତି ସରୋଜ ମେହେରଙ୍କ ନେତୃତ୍ୱରେ ଆମେ ଯେନ୍ ଆନ୍ଦୋଳନର ଡାକରା ଦେଇଛୁ, ଆଜି ଆମେ କଲେକ୍ଟରଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେବୁ। ଆମ ଜିଲ୍ଲାରେ ବିଭିନ୍ନ ଇସ୍ୟୁ ଅଛି। ଯେନ୍ ବିଜେପି ସରକାର ଆସିଲା, ତାର ବିଧାୟକମାନଙ୍କର କାମ କ'ଣ? ଡେଭଲପମେଣ୍ଟ ପୁରା ଠପ୍ ହେଇକି ଯାଇଛି। ଲୋକମାନେ ପ୍ରତ୍ୟେକ ଦିନ ହଇରାଣ ହେଉଛନ୍ତି। ଡ୍ରିଙ୍କିଂ ୱାଟର ଠପ୍ ଅଛି, ରାସ୍ତାଘାଟର କାମ ମଧ୍ୟ ବ୍ରେକ୍ ହେଇକି ରହିଛି। ସ୍କୁଲରେ ମଧ୍ୟ ଆପଣ ଜାଣିଥିବେ, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଆମେ ଶିକ୍ଷକ ଆଣିବୁ, ସେ କାମ ମଧ୍ୟ ବନ୍ଦ ହେଲା। ଡାକ୍ତରର ଅଭାବ ଅଛି। ଆମ ଅଞ୍ଚଳରେ ବହୁଟେ ସମସ୍ୟା ଅଛି। ବଲାଙ୍ଗୀର ହେଉଛି ଗୋଟେ ଦାଦନ ପ୍ରବଳ ଅଞ୍ଚଳ। ଆପଣ ଜାଣିଥିବେ, ଏ ଅଞ୍ଚଳରୁ ବହୁଟେ ଲୋକ ବାହାରକୁ କାମ କରିବା ଲାଗି ଯାଉଥିଲେ। ପ୍ରତିଶ୍ରୁତି ଦେଇଥିଲେ ବିଧାୟକମାନେ, ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏ ଅଞ୍ଚଳରୁ ଦାଦନ ମୁକ୍ତ ଅଞ୍ଚଳ କରିବୁ, ତ କାହିଁ ସେ ପ୍ରତିଶ୍ରୁତି ଗଲା? ଦୁଃଖ ଲାଗୁଛି, ତାଙ୍କ ଦଳର ବିଧାୟକ ଯେତେବେଳେ କହୁଛନ୍ତି ଦାଦନ ଗୋଟେ ଭଲ କାମ, ସେଠି ଆପଣମାନେ ମଧ୍ୟ ଗଣମାଧ୍ୟମ ମାନେ ସେତେବେଳେ ଚୁପ୍ ରହୁଛନ୍ତି। ସାଧାରଣ ନିର୍ବାଚନ ପରେ ସରକାର କହିଲେ ଆମେ ଶିଶୁ। ଆମେ ବି ସରକାର ସମୟରେ ଯେତେବେଳେ 24 ବର୍ଷ ଶାସନ କରୁଛୁ, ଆମେ ବି ବିରୋଧୀ ଦଳର କାମ ଶିଖିବାକୁ ଆମକୁ ବି ସମୟ ଦରକାର। ଆମେ ବି ସେ ସମୟ ଶିଖୁଛୁ, କାମ କରୁଛୁ। ବିରୋଧୀମାନଙ୍କର ପ୍ରତ୍ୟେକ ଦିନର କାମକୁ ଲୋକମାନଙ୍କ ଠାରୁ ଯେଉଁ ତର୍ଜମା ଆମେ ଆଣୁଛୁ, ତାକୁ ଆମେ ନେଇ ଆନ୍ଦୋଳନକୁ ଓହ୍ଲେଇବୁ। ଆମକୁ ଖାଲି ଆପଣ ଦେଖୁଛନ୍ତି, ଆପଣଙ୍କୁ ଦେଖାଯାଉନି ବିଜେପିର ଶାସନର ପ୍ରତ୍ୟେକ କାମକୁ।
ଏକାଠି ହେବେ ଏବଂ ସଂଗଠିତ ହେବ ଦଳ ବୋଲି ଭାବୁଛନ୍ତି?
ମୋର ଗୋଟେ ଅନୁରୋଧ, ମୋର ଗୋଟିଏ ଅନୁରୋଧ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଯିଏ ନିର୍ଯାତନା ଦେଉଛନ୍ତି ତାଙ୍କୁ ଦେଖନ୍ତୁ, ଯିଏ ନିର୍ଯାତିତ ହେଉଛନ୍ତି ତାଙ୍କୁ ଦେଖନ୍ତୁ। ବିଜେପି ସରକାର ଯେଉଁଭଳି ଭାବରେ ପ୍ରହସନ କରୁଛି ତାଙ୍କୁ ଦେଖନ୍ତୁ ଯେ ବିଜେଡି ଶାସନ ଭଲ ଥିଲା କି ବିଜେପି ସରକାର ଆଜି ଯେଉଁଭଳି ଭାବରେ ଆମର ଦଳ ଏକ ଥିଲା। ଏଠି ଆପଣ ଦେଖୁଥିବେ ସମସ୍ତେ ନେତୃମଣ୍ଡଳୀ ଏକ ହେଇକି ବସିଥିଲେ। ଆମେ ଆଗାମୀ ଦିନରେ ଏକ ହେଇକି ଆମ ଅଞ୍ଚଳ
ଓଡ଼ିଶା ଆଉ ଖାସ କରି ପଶ୍ଚିମ ଓଡ଼ିଶା ଚାଷୀ ମୂଳିଆ ଅଞ୍ଚଳ ଅଛି। ଲୋକଙ୍କର ବ୍ୟବସାୟୀ ରୋଜଗାରଟା ଚାଷ ଉପରେ ନିର୍ଭର କରେ। ଆମେ ଦେଖୁଛୁ ଯେଉଁ ପ୍ରକାର ସରକାର ତାଙ୍କର କଥା ଉପରେ ଫେରେଇ ଯାଉଛି। 150 କ୍ୱିଣ୍ଟାଲ ଉପରେ ଏବେ କହିଛନ୍ତି 800 ଟଙ୍କା ବୋନସ୍ ଦେବେ ନାହିଁ। ବୋନସ୍ର କଥା ଅଲଗା, ଯେଉଁ ପ୍ରକାର ହେରାସମେଣ୍ଟ ହେଉଛି, ମଣ୍ଡିରେ ଧାନ କିଣା ହେଉନି, ଯାହାଦ୍ୱାରା ଚାଷୀ ବାଧ୍ୟ ହୋଇକରି ମିଲରକୁ ଡିଷ୍ଟ୍ରେସ୍ ସେଲ୍ କରୁଛନ୍ତି ଆଉ ଚାଷୀଙ୍କର ସୁଇସାଇଡ଼, ଚାଷୀଙ୍କର ମୃତ୍ୟୁ କଥା ସବୁ ଜାଗାରେ ବାହାରୁଛି। ଏ ପ୍ରକାର ଅବ୍ୟବସ୍ଥାକୁ ନେଇକରି ଆଉ ମହିଳାଙ୍କର ସୁରକ୍ଷାକୁ ନେଇକରି, ଅସୁରକ୍ଷାକୁ ନେଇକରି ଆପଣ ଡେଲି ଶୁଣୁଛନ୍ତି, ଗୋଟେ ରେପ୍, ମର୍ଡ଼ର ନା ଅତ୍ୟାଚାରର କେସ୍ ଡେଲି ବାହାରୁଛି ପୁରା ଓଡ଼ିଶା ସାରାରେ। ଆମ ଓଡ଼ିଶାରେ ଏ ସବୁ ଜିନିଷ କେବେ ହେଉ। ନୂଆ ଜିନିଷଟା ଅଛି, ନୂଆ ସରକାର, ନୂଆ ପ୍ରତିକ୍ରିୟା। ଯାହା କଥା ସେ ରଖିଥିଲେ 800 ଟଙ୍କା ବୋନସ୍, ତାକୁ ମଧ୍ୟ ଠକିଦେଲେ।
ଚାଷୀମାନଙ୍କୁ ଆଉ ଭବିଷ୍ୟତରେ ମଧ୍ୟ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବେ, ଏଇଟା ବଡ଼ ପ୍ରଶ୍ନଟା ଅଛି। ତେଣୁ ତାକୁ ନେଇକରି ଆମେ ପ୍ରତିବାଦ କରୁଛୁ। ଏ ପ୍ରତିବାଦ ମଧ୍ୟ ପୁରା ସବୁ ଜିଲ୍ଲାରେ ହେଉଛି। ଆଗାମୀ ଦିନରେ ବିଧାନସଭାରେ ଘେରାଉ କରିକରି ଆମେ ବିଧାନସଭାରେ ଉପସ୍ଥାପିତ କରିବା।